ବ୍ଲକର ଇନ୍ଦପୁର, ତେମ୍ବାଗୁଡ଼ା, ଗୁଲୁଗୁଡ଼ା ଏବଂ ନୂଆଗଡ଼ ପଞ୍ଚାୟତକୁ ଗ୍ରସ୍ତ କରି ଗରିବ ହିତାଧିକାରୀଙ୍କୁ ଭତ୍ତା ଏବଂ ପଟ୍ଟା ବଣ୍ଟନ କଲେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ। ଆଜି ରବିବାର ସକାଳ 10ଟା ସମୟରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ପଦ୍ମପୁରବ୍ଲକ ଗ୍ରସ୍ତ କରି ଚାରୋଟି ପଞ୍ଚାୟତକୁ ଗ୍ରସ୍ତ କରିଥିଲେ। ଚାରୋଟି ପଞ୍ଚାୟତର ବିଭିନ୍ନ ସ୍ଥାନରେ ପଟ୍ଟା ଏବଂ ଭତ୍ତା ମଧ୍ୟ ପ୍ରଦାନ କରିଥିଲେ। ପଟ୍ଟା ବଣ୍ଟନ କରିବା ପରେ ଲୋକଙ୍କ ସହିତ ମଧ୍ୟ ନାଚିଥିଲେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ। ପ୍ରଥମେ ଇନ୍ଦୁପୁର ପଞ୍ଚାୟତର ସୁନାପଲ୍ଲୀ ଗ୍ରାମକୁ ଗ୍ରସ୍ତ କରିଥିଲେ। ସେଠାରେ 44 ଜଣ ହିତାଧିକାରୀଙ୍କୁ ଘରବାରି ପଟ୍ଟା ପ୍ରଦାନ କରିଥିବା ସୂଚନା ଦେଇଥିଲେ। ଏହି ସମୟରେ ଅତିରିକ୍ତ ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ, ବିଡ଼ିଓ ରୀନା ପ୍ରଧାନ ଏବଂ ବ୍ଲକ ସମ୍ପ୍ରସାରଣୀ ଅଧିକାରୀ ମଧ୍ୟ ଏଠାରେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ସେହିଭଳି ତେମ୍ବାଗୁଡ଼ା ପଞ୍ଚାୟତକୁ ଗ୍ରସ୍ତ କରିଥିଲେ ଏବଂ ସେଠାରେ ଗରିବ ହିତାଧିକାରୀଙ୍କୁ ମଧ୍ୟ ପଟ୍ଟା ଭତ୍ତା ବଣ୍ଟନ କରିଥିଲେ। ଏହି ସମୟରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ବିଡ଼ିଓ ରୀନା ପ୍ରଧାନ, ନିର୍ବାହୀ ଅଧିକାରୀ ଏବଂ ଆଡ଼ିସନାଲ ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ ମଧ୍ୟ ଏଠାରେ ଉପସ୍ଥିତ ରହିଥିଲେ। ସେହିଭଳି ନୂଆଗଡ଼ ପଞ୍ଚାୟତକୁ ପହଞ୍ଚିଥିଲେ ଏବଂ ନୂଆଗଡ଼ ପଞ୍ଚାୟତରେ ମଧ୍ୟ ସେଠାରେ ଲୋକଙ୍କୁ ପଟ୍ଟା ବଣ୍ଟନ କରିଥିଲେ। ଏହି ସମୟରେ ନୂଆଗଡ଼ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଅନେକ ବୁଦ୍ଧିଜୀବୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଦୀର୍ଘ ଦିନ ହେଲା ଏଠାରେ ମଧ୍ୟ ଲୋକମାନେ ପଟ୍ଟା ପାଇଁ ଦାବି କରି ଆସୁଥିଲେ। ତେବେ ପଟ୍ଟା ପାଇବା ପରେ ଲୋକମାନେ ଖୁସି ହୋଇଥିବାର ଦେଖିବାକୁ ମିଳିଥିଲା। ପରେ ଗୁଲୁଗୁଡ଼ା ପଞ୍ଚାୟତକୁ ଯାଇଥିଲେ ଏବଂ ଗୁଲୁଗୁଡ଼ା ପଞ୍ଚାୟତରେ ମଧ୍ୟ ସେଠାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରିବା ପରେ ପଟ୍ଟା ମଧ୍ୟ ବଣ୍ଟନ କରିଥିଲେ। ଲୋକଙ୍କୁ ପଟ୍ଟା ବଣ୍ଟନ କରିବା ପରେ ସେଠାରେ ନାଚ ଗୀତ ଦେଖିବାକୁ ମିଳିଥିଲା।